ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଦୈନିକ କୁମ୍ଭ ରାଶିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଜାଣିବା ରାଶିଚକ୍ରର ଏକାଦଶତମ ରାଶି କୁମ୍ଭ ରାଶିର ରାଶିଫଳ ବିଷୟରେ। ଆମର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ ହୋଇଛି ଏବଂ ଚନ୍ଦ୍ରଙ୍କର ଏହି ଗୋଚର ଆମର ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ପକାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଆଜି ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବେ। ଦେଖନ୍ତୁ, ଆମର ଏହି ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଆପଣଙ୍କର ଯଦି କୁମ୍ଭ ଲଗ୍ନ ହୋଇଥାଏ, ତାହେଲେ ବି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ରାଶିରେ ଆଜି କିଭଳି ପ୍ରଭାବ ପକାଇବେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ବିଷୟରେ, ତା ସହିତ ଜାଣିବା ଆଜିର ଶୁଭ ସମୟ ବିଷୟରେ। ଆଜି 2024 ମସିହା ଡିସେମ୍ବର ମାସ 24 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 22 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 10 ମିନିଟ୍। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥି ରାତ୍ର 7ଟା 52 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଦଶମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ହସ୍ତା ନକ୍ଷତ୍ରରେ ଦିବା 12ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଚିତ୍ରା ନକ୍ଷତ୍ରକୁ ଗୋଚର କରିବେ। ଆଜିର ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଏବଂ ମୀନ ରାଶିର। ଘାତଚନ୍ଦ୍ର ବୃଷ ରାଶିର। ମକର ରାଶିର ଘାତବାର। ଆଜି ଦିବା 2ଟା 28 ମିନିଟ୍ରୁ 3ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବା ବହୁତ ଭଲ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 46 ମିନିଟ୍ରୁ ଆରମ୍ଭ ହୋଇ 5ଟା 34 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 6ଟା 22 ମିନିଟ୍ରୁ 7ଟା 5 ମିନିଟ୍, ଦିବା 9ଟା 4 ମିନିଟ୍ରୁ 11ଟା 24 ମିନିଟ୍, ସନ୍ଧ୍ୟା 5ଟା 10 ମିନିଟ୍ରୁ 6ଟା 49 ମିନିଟ୍, ରାତ୍ର 8ଟା 28 ମିନିଟ୍ରୁ 8ଟା 41 ମିନିଟ୍, ରାତ୍ର 9ଟା 34 ମିନିଟ୍ରୁ 12ଟା 12 ମିନିଟ୍ ଏବଂ ରାତ୍ର 4ଟା 36 ମିନିଟ୍ରୁ 6ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ଲାଉ ଖାଇବା ନିଷେଧ ଅଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ଜୀବନରେ ଆଜି କିଭଳି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ଆଜିର ଦିନଟି ଆପଣଙ୍କର ସକାରାତ୍ମକ ରହିବ। ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କ କାର୍ଯ୍ୟରେ ଆସୁଥିବା ବାଧାଗୁଡ଼ିକ ହ୍ରାସ ପାଇଯିବ। ଆପଣଙ୍କୁ ସମାଜରେ ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ନିଜ ଉପରେ ଆଜି ଆପଣ ବିଶ୍ୱାସ ରଖନ୍ତୁ। ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଆସିପାରେ। ଦୀର୍ଘ ସମୟ ଧରି ସମସ୍ୟାକୁ ଆଜି ବଢ଼ିବାକୁ ଦିଅନ୍ତୁ ନାହିଁ। ସେଗୁଡ଼ିକୁ ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କାର୍ଯ୍ୟ ସମାପ୍ତ ନହେବା ପର୍ଯ୍ୟନ୍ତ ଆଜି ଆପଣ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ଆଜି ପ୍ରଚୁର ଲାଭ ପାଇବେ ଏବଂ ବ୍ୟବସାୟରେ ଆଜି ପ୍ରଗତିର ସମ୍ଭାବନା ମଧ୍ୟ ରହିଛି। ଆଜି ଆପଣ ଯେଉଁମାନେ ଜୀବିକା ଏବଂ ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଆଜି ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ମନରେ ଆଜି ତୃପ୍ତି ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଦ୍ୱନ୍ଦ୍ୱ ଆଜି ଟିକେ ବଢ଼ିପାରେ। ଆଜି ଆପଣ ବୁଦ୍ଧିମାନ ଭାବରେ ସବୁ କାର୍ଯ୍ୟ କରନ୍ତୁ। ଅଦରକାରୀ ଯୋଜନା ଗୁଡ଼ିକରେ ଆଜି ଜଡ଼ିତ ହୁଅନ୍ତୁ ନାହିଁ। ଅର୍ଥନୈତିକ କ୍ଷେତ୍ରରେ କରାଯାଇଥିବା ଆପଣଙ୍କର ପ୍ରୟାସ ଆଜି ସଫଳ ହେବ। ହଠାତ୍ ଆର୍ଥିକ ଲାଭ ଏବଂ ବ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି। ଯାନ, ଘର ଇତ୍ୟାଦି ସମ୍ପତ୍ତି କିଣିବା ପାଇଁ ଆପଣ ଆଜି ଯୋଜନା କରିପାରନ୍ତି। ଆର୍ଥିକ ପ୍ରସଙ୍ଗରେ ଆପଣଙ୍କର ବୁଦ୍ଧିମାନ ନିଷ୍ପତ୍ତି ଆପଣଙ୍କୁ ଆଜି ସଫଳତା ଆଣିଦେବ। ଆଜି କୌଣସି ସଂସ୍ଥାରେ ଶୀଘ୍ର ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆପଣଙ୍କୁ ଆଜି ଟିକେ ଦୌଡ଼ିବାକୁ ପଡ଼ିପାରେ।
ଚାକିରିରେ ଥିବା ଆପଣଙ୍କ ଉଚ୍ଚ ଅଧିକାରୀ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଆଜି କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେବାର କମ୍ ସମ୍ଭାବନା ରହିଛି। ତଥାପି ବି ଆପଣଙ୍କ ଶରୀରରେ ଆଜି ଥକା ପୀଡ଼ା ଆପଣ ଅନୁଭବ କରିପାରନ୍ତି ଏବଂ ଆପଣ ଆଜି ଚେଷ୍ଟା କରନ୍ତୁ ମାନସିକ ଚାପରୁ ଦୂରେଇ ରହିବା ପାଇଁ। ନିଜକୁ ଆଜି ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ହୃଦଘାତ, କିଡ଼ନୀ ରୋଗ କିମ୍ବା ଥାଇରଏଡ଼ ରୋଗ ଭଳି ରୋଗ ଅଛି, ସେମାନଙ୍କୁ ନିଜର ସ୍ୱାସ୍ଥ୍ୟ ଏବଂ ଚିକିତ୍ସାର ଯତ୍ନ ନେବାକୁ ପଡ଼ିବ। ଆଜି 62% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ନୀଳ। ଆଜି ଆପଣ ମା ଗାୟତ୍ରୀଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ଲାଭ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।